ଆଜି ଏଠିକା ଗୋଟେ ନୂଆ ବ୍ଲଗ୍ ଗୋଟେ ବନେଇବା ପାଇଁ ଯାଉଛି, କାହିଁକିନା ସମସ୍ତେ କହୁଥିଲେ ଯେ ୟୁଟ୍ୟୁବରେ କାହିଁକି ବ୍ଲଗ୍ ଟିକେ ବନଉନା। ମୁଁ ଆଜି ସେଥିପାଇଁ ସକାଳୁ ଉଠିକି ଟିକେ ବ୍ଲଗ୍ ଟିକେ ବନେଇବା ପାଇଁ ଆସିଛି ମାର୍କେଟ ଟିକେ ଆସିଛି ଭୁତୁଣ୍ଡି। ବର୍ଷା ଟିକେ ଟିକେ ପକାଉଛି, ଚାଲ ଯିବା ମାର୍କେଟ ଟିକେ। ଇଏ ହେଉଛି ଆମ ଭୁତୁଣ୍ଡି ମାର୍କେଟ। ଆଉ କିଛି ସମୟ ପରେ ଟିକେ ଲଘୁଚାପ ଟିକେ ହେବାରୁ ପାଗ ଟିକେ ଝିପଝିପି ବର୍ଷା। ଭୁତୁଣ୍ଡିରେ ଗୋଟେ ରୋଡ଼ ଘାଟ ଟିକେ ଭଲ ନାହିଁ। ହ୍ୟାଲୋ,
ଗଲ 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 କୁଣ୍ଡେଇ ହେଲାଣି।
ଚାଲ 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 କର ଦେଖିଆ ଆଉ ଟିକେ ସେମିତି।
ଗଲ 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 ହଉଛି, କୁଣ୍ଡେଇ ହଉଛି, କୁଣ୍ଡେଇ ହଉଛି।
କ୍ୟାମେରା
ପୋଡ଼ିଦେବି।
ଏ ଭାଇ, ଏରା
ଓಂ ଗଙ୍ଗେ ଚ ଯମୁନେ ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳବାସୀ ଯମୁନା।
ମୋ
ଓಂ ମଙ୍ଗଳଂ ଭଗବାନ।
ଦେଖନ୍ତୁ, ଗୋଟେ ଦୋକାନକୁ ଆସିଥିଲି, ସେ କେମିତି ମୋତେ ପାଣି ଛାଟୁଛି। ଏଇଭଳିଆ ଲୋକ ସଂସାରରେ ଅଛନ୍ତି ନା ନାହିଁ?
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ
ଆଙ୍କର ଆଜି ପୂଜା ହେଉଛି। ନା ନା, କିଛି ମନ୍ତ୍ର କର।
ପ୍ରଜ୍ୱଳ ପ୍ରଜ୍ୱଳ ଲକ୍ଷ୍ମୀ ସରସ୍ୱତୀ ଦୁର୍ଗା ପତି ଦେବତା ତ୍ରିପୁରା ସୁନ୍ଦର କାଳୀ ବେଳ କଳ୍ପ। ଓ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଦଶ ମଙ୍ଗଳ। କିଛି ନାହିଁ ସାରେ, ଗୋଟେ ଗୀତ କରୁଛି କହୁଛି।
ଏ ନିତ୍ୟାନନ୍ଦ।
ଏଟା କାହିଁ ପଇଛି ମୁଣ୍ଡରେ?
ର ର।